+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା କ'ଣ ନା ଏଇ ଯେଉଁ ଭକ୍ତିବାଦ ଆଉ ସୁଫିବାଦ, ସେ ଭକ୍ତିବାଦ ସୁଫିବାଦର ଆଦର୍ଶ ପ୍ରଶ୍ନାବଳୀ ଯେଉଁଟାକି ତୁମର ବ୍ୟୁରୋ ବହିରେ ଅଛି, ସେ ବ୍ୟୁରୋ ବହିରୁ ପ୍ରଶ୍ନ ଗୁଡ଼ିକ ଆସେ। ତେଣୁ 50% ବ୍ୟୁରୋ ବହିର ପ୍ରଶ୍ନ ଆଦର୍ଶ ପ୍ରଶ୍ନାବଳୀରୁ ତୁମର କୋଶ୍ଚିନ୍ ଆସିବ, ଯେଉଁଟାକି ପରୀକ୍ଷାରେ ଆସିବ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି ଅଛି, ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ? ଦେଖିପାରୁଛ, ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ? ତ ଅପସନ୍ ଗୁଡ଼ିକ ଅଛି 1435, 1469, 1510, 1530। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା, ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ ଶୀଘ୍ର ଶୀଘ୍ର ଆନ୍ସର୍ ଦିଅ ପିଲାମାନେ। ଦେଖିବା କିଏ ଆନ୍ସର୍ ଦେଉଛନ୍ତି ଫଟାଫଟ ଆନ୍ସର୍। 1469। ଏଇ 1469ରେ ସେ ତଲୱାଣ୍ଡି ନାମକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? ଦେଖିପାରୁଛ, କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କେତେ ସୁନ୍ଦର ପ୍ରଶ୍ନ। ବିଜକ, କବୀରପନ୍ଥୀ, ଦୋହା, ଶିଖ। ଆରେ, ସେ ଯେଉଁ ଛୋଟ ଛୋଟ କବିତା ଲେଖୁଥିଲେ ତାକୁ ବିଜକ କୁହାଯାଏ, ମାନେ ଦୋହା କୁହାଯାଉଥିଲା। କିନ୍ତୁ ଦୋହା ଯେଉଁଠି ସଂରକ୍ଷିତ ହେଉଥିଲା ତାକୁ ଧର୍ମଗ୍ରନ୍ଥଟାକୁ ବିଜକ କୁହାଯାଉଥିଲା। କିନ୍ତୁ କବୀରଙ୍କର ଶିଷ୍ୟମାନଙ୍କୁ କୁହାଯାଏ କବୀରପନ୍ଥୀ। କବୀରପନ୍ଥୀ କୁହାଯାଉଥିଲା କବୀରଙ୍କ ଶିଷ୍ୟମାନଙ୍କୁ। ଦେଖିବା ନେକ୍ସଟ ପ୍ରଶ୍ନ, ଗୁରୁ ନାନକ କାହାକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ? ଦେଖ, ବଢ଼ିଆ ପ୍ରଶ୍ନ। ଗୁରୁ ନାନକ କାହାକୁ ତାଙ୍କ ଉତ୍ତରାଧିକାରୀ ରୂପେ ବାଛିଥିଲେ? ଅଙ୍ଗଦଙ୍କୁ, ଅର୍ଜୁନ, ଗୋବିନ୍ଦ ସିଂହ, ତେଗ ବାହାଦୁର। କ'ଣ ହେବ ଉତ୍ତର? ୟେସ୍, ଅପସନ୍ ସମୟ ପଳେଇ ଯାଉଛି ତୁମର। ଦେଖିବା କ'ଣ ଆନ୍ସର୍ ହେଉଛି। ଆନ୍ସର୍ ହେଉଛି ଅଙ୍ଗଦ। ଅଙ୍ଗଦକୁ ତାଙ୍କର ଉତ୍ତରାଧିକାରୀ ରୂପେ ବାଛିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? କେଉଁ ସୁଫି ସନ୍ଥ ପରିଚିତ? ଶେଖ କୁତୁବୁଦ୍ଦିନ, ଶେଖ ନାସିରୁଦ୍ଦିନ, ଶେଖ ମୁଇନୁଦ୍ଦିନ, ଶେଖ ଫରିଦୁଦ୍ଦିନ। କ୍ୱେଶ୍ଚନ୍ ଅପସନ୍ ନମ୍ବର 1 ନା 2 ନା 3 ନା 4? Very good, very good. Answer ହେଉଛି କ'ଣ? ଶେଖ ନାସିରୁଦ୍ଦିନ। ଓକେ, ଶେଖ ନାସିରୁଦ୍ଦିନକୁ ଚିରାଗ ଇ ଦିଲ୍ଲୀ ଭାବରେ ଅଭିହିତ ବା ସେ ତାଙ୍କୁ କୁହାଯାଏ। ନେକ୍ସଟ ପ୍ରଶ୍ନ, ସୁଫିବାଦ କେଉଁ ଧର୍ମର ଅଂଶବିଶେଷ? ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୁଫିବାଦ କେଉଁ ଧର୍ମର ଅଂଶବିଶେଷ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ। ତୁମେ ତ ଜାଣିଛ ନାଇଁ, ଭକ୍ତିବାଦ ହିନ୍ଦୁ ଧର୍ମର ଅଂଶବିଶେଷ ଥିଲା ଆଉ ସୁଫିବାଦ କେଉଁ ଧର୍ମର ନା ଇସଲାମ ଧର୍ମର ଅଂଶବିଶେଷ ଥିଲା। ଓକେ, ଏବେ ଅପସନ୍ ଆଉ ନାହିଁ। 2 ନମ୍ବର କ୍ୱେଶ୍ଚନରେ କୌଣସି ଅପସନ୍ ନାହିଁ। ଦେଖିବା କିଏ ପ୍ରଥମେ ଆନ୍ସର୍ ଦେଇପାରୁଛନ୍ତି। ଏ ଅପସନ୍ ନଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମର ଏକ ମାର୍କିଆ MCQ ଆସିପାରେ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ, ଦକ୍ଷିଣ ଭାରତରେ ବିଷ୍ଣୁ ଭକ୍ତମାନେ ଡ୍ୟାସ୍ ଭାବରେ ପରିଚିତ ଥିଲେ। ଏ ବିଷ୍ଣୁ ଭକ୍ତମାନଙ୍କୁ କ'ଣ କୁହାଯାଉଥିଲା ଦକ୍ଷିଣ ଭାରତରେ? ୟେସ୍, ଆନ୍ସର୍ ଦିଅ ତୁରନ୍ତ। ଆନ୍ସର୍ କ'ଣ ନା ଆନ୍ସର୍ ହେଉଛି ଅଲବାର। ଆନ୍ସର୍ ହେଉଛି ଅଲବାର। ଓକେ, ଅଲବାର ଆଉ ନୟନାର ଥିଲେ ନାଇଁ କି? ଆଲବାର ଆଉ ନୟନାର ଥିଲେ। ନୟନାର ମାନେ ଶିବ ଭକ୍ତ ଥିଲେ ଆଉ ଅଲବାର ମାନେ ବିଷ୍ଣୁ ଭକ୍ତ ଥିଲେ। ଓକେ, ତାପରେ ଦେଖିବା, କର୍ଣ୍ଣାଟକରେ ଡ୍ୟାସ୍ଙ୍କ ନେତୃତ୍ୱରେ ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଲା। କର୍ଣ୍ଣାଟକରେ ଡ୍ୟାସ୍ଙ୍କ ନେତୃତ୍ୱରେ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହେଲା। କାହାଙ୍କ ନେତୃତ୍ୱରେ? କାହା ନେତୃତ୍ୱରେ? ଓକେ, କର୍ଣ୍ଣାଟକରେ କାହା ନେତୃତ୍ୱରେ? ୟେସ୍, ଉତ୍ତର ହେଉଛି ବାସୱାନ। କ'ଣ? ବାସୱାନଙ୍କ ନେତୃତ୍ୱରେ। ବାସୱାନଙ୍କ ନେତୃତ୍ୱରେ। ମନ ଦେଇକି ଶୁଣ ପିଲାମାନେ, ଦେଖି ଯଦି ଆନ୍ସର୍ କରିପାରୁନ ନହେଲେ ଆନ୍ସର୍ ଦିଅ। ଶିଖମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ ଅଟେ। ୟେସ୍, ଏଇଟା ତ ସମସ୍ତେ ଆନ୍ସର୍ ଦେଇପାରିବେ। ଶିଖମାନଙ୍କର ଧର୍ମଗ୍ରନ୍ଥ ଡ୍ୟାସ୍ ଅଛି। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ଗୁରୁ ଗ୍ରନ୍ଥ ସାହେବ। କ'ଣ? ଗୁରୁ ଗ୍ରନ୍ଥ ସାହେବ। ନେକ୍ସଟ ପ୍ରଶ୍ନ, ଯେଉଁ ସୁଫି ସନ୍ଥମାନେ ସରିଆତର ନୀତି ଅନୁସାରେ ଜୀବନଯାପନ କଲେ ସେମାନେ ଡ୍ୟାସ୍ ଭାବରେ ପରିଚିତ। ପିଲାମାନେ, ସରିଆତ ମାନେ କ'ଣ? ସରିଆତ ମାନେ ଇସଲାମ ଧର୍ମ। ଇସଲାମ ଧର୍ମର ନିୟମକୁ ସରିଆତ କୁହନ୍ତି। এই ଇସଲାମ ଧର୍ମର ନୀତି ନିୟମକୁ ଅନୁସାରେ ଜୀବନଯାପନ ଯେଉଁମାନେ କଲେ, ଯେଉଁ ସୁଫି ସନ୍ଥମାନେ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ବା ସରିଆ କୁହାଯାଏ। ବା ତୁମେ ମାନୁଛ, ନୀତି ସବୁ ମାନୁଛ, ତେଣୁ ବା ସରିଆ ବୋଲି କୁହାଯାଏ। ଓକେ, ତାଙ୍କୁ ବା ସରିଆ କୁହାଯାଏ ଯେଉଁମାନେ ସରିୟତର ନୀତି ନିୟମ ପାଳନ କରନ୍ତି। ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସୁଫି ପରମ୍ପରାରେ ଗୁରୁଙ୍କୁ ଡ୍ୟାସ୍ କୁହାଯାଏ। ସୁଫି ପରମ୍ପରାରେ ଗୁରୁଙ୍କୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ୟେସ୍, ଗୁରୁଙ୍କୁ ବହୁତ କୁହାଯାଏ, ଯେମିତିକି ପୀର ବୋଲି କୁହାଯାଏ, ମୁର୍ଶିଦ ବୋଲି କୁହାଯାଏ, ଶେଖ ବୋଲି କୁହାଯାଏ। ତୁମେ ଲେଖିବ କିନ୍ତୁ ଏଠି ମୁର୍ଶିଦ ବୋଲି କୁହାଯିବ। ଓକେ, ମୁର୍ଶିଦ ବୋଲି ଲେଖିବ, କାହିଁକିନା ଶିଷ୍ୟଙ୍କୁ ମୁରିଦ ବୋଲି କୁହାଯାଏ। ଶିଷ୍ୟଙ୍କୁ ମୁରିଦ ଆଉ ଗୁରୁଙ୍କୁ ମୁର୍ଶିଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ହଁ, 1 ମାର୍କିଆ ପ୍ରଶ୍ନ ପୁଣି ଥରେ ଦେଖିବା। ଏଇଟା 2 ମାର୍କିଆ ଲେଖା ହେଇଛି, କିନ୍ତୁ 1 ମାର୍କିଆ ପ୍ରଶ୍ନ ବି ଆସିବ। ଓକେ, ଦେଖ, 1 ମାର୍କିଆ ପ୍ରଶ୍ନ ଦେଖ ଗୋଟିଏ। କାରଣ ଜ୍ଞାନ, କର୍ମ, ଭକ୍ତି ମାର୍ଗ ମଧ୍ୟରେ କେଉଁ ମାର୍ଗ ଲୋକପ୍ରିୟ ହୋଇଥିଲା? ଏ ଯେଉଁ ଭକ୍ତିବାଦ କଥା କୁହାହେଉଛି, ଭକ୍ତିବାଦ, ସୁଫିବାଦ, ଏହି ସମୟରେ ଜ୍ଞାନ, କର୍ମ, ଭକ୍ତି ମାର୍ଗ ମଧ୍ୟରେ କେଉଁ ମାର୍ଗ ଲୋକପ୍ରିୟ ହୋଇଥିଲା? ସମସ୍ତେ ଜାଣନ୍ତି ଯେ ଭକ୍ତି ମାର୍ଗଟା ଲୋକପ୍ରିୟ ହୋଇଥିଲା। ଓକେ, ଭକ୍ତି ମାର୍ଗ ଲୋକପ୍ରିୟ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅଲବାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ନାଇଁ କି, ଅଲବାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଦେଖ, ଅଲବାର, ଅଲବାର, ଅଲବାର ଭ ଆସିଯାଉଛି ବିଷ୍ଣୁ। ଅଲବାର, ହଁ, ଅଲବାର ମାନେ ବିଷ୍ଣୁଙ୍କୁ ଆଉ ନୟନାର ମାନେ ଶିବଙ୍କୁ ପୂଜା କରୁଥିଲେ। ଓକେ, ଅଲବାର ମାନେ କ'ଣ ହେବ? ବିଷ୍ଣୁ ବୋଲି ହେବ। ଅଲବାର ମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ। ନେକ୍ସଟ ପ୍ରଶ୍ନ, ନୟନାର ଭକ୍ତମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଏବେ ତ କହିଛି ନୟନାର। ଓକେ, ନୟନାର ଦେବତାମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ ନୟନାର ଭକ୍ତମାନେ? ନା, ଇଏ ହେଉଛନ୍ତି ଶିବଙ୍କୁ ପୂଜା କରୁଥିଲେ। ଓକେ, ଏ ଶିବଙ୍କୁ ପୂଜା କରୁଥିଲେ। ନୟନାର ଭକ୍ତମାନେ ଶିବଙ୍କୁ ପୂଜା କରୁଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ଅଲବାର ସ୍ୱାଧୀ କବିଙ୍କ ରଚନା, ଓକେ, ସେଇ ସ୍ୱାଧୀ କବିଙ୍କ ରଚନା ବିସ୍ତୃତ ଭାବରେ ଗାନ କରାଯାଏ? ଆଲବାର ସ୍ୱାଧୀ ମାନେ ଆଲବାର ସିଏ ଥିଲେ ବିଷ୍ଣୁ ଭକ୍ତ ଥିଲେ। ଓକେ, ହଁ, ନିଜକୁ ବିଷ୍ଣୁପ୍ରିୟା ବୋଲି କହୁଥିଲେ। ହଁ, ମନେ ପକାଅ, ଆଲବାର ସ୍ୱାଧୀ କିଏ ଥିଲେ? ଆଣ୍ଡାଲ। କ'ଣ ହେବ? ଆଲବାର ସ୍ୱାଧୀ ଥିଲେ ଆଣ୍ଡାଲ। ଓକେ, ଆଣ୍ଡାଲ। ଓକେ, ଏମିତି ଲେଖିବ ଆଣ୍ଡାଲ। ତେଣୁ ଆଲବାର ସାଧୀ ଆଣ୍ଡାଲ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ବୀର ଶୈବ ବା ଲିଙ୍ଗାୟତ ପରମ୍ପରା କ'ଣ? ବୀର ଶୈବ ବା ଲିଙ୍ଗାୟତ ପରମ୍ପରା କ'ଣ? ନା, ତୁମେ ଲେଖିବ ଯେ ଦ୍ୱାଦଶ ଶତାବ୍ଦୀରେ କର୍ଣ୍ଣାଟକରେ ବାସ୍ୱାନ ନାମକ ଜଣେ ବ୍ରାହ୍ମଣଙ୍କ କ'ଣ ବ୍ରାହ୍ମଣଙ୍କ ନେତୃତ୍ୱରେ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହେଲା। ଓକେ, ସେମାନେ ବ୍ରାହ୍ମଣମାନଙ୍କର ଅସ୍ପୃଶ୍ୟତା ଭେଦଭାବକୁ କ'ଣ ବିରୋଧ କରିଥିଲେ। ବୁଝିହେଲା? ଅସ୍ପୃଶ୍ୟତା ଭେଦଭାବକୁ ସେମାନେ ବିରୋଧ କରିଥିଲେ ବୋଲି କ'ଣ ଲେଖିବ। ନେକ୍ସଟ ପ୍ରଶ୍ନ ଦେଖିବା, ସୁଲତାନୀ ଶାସନ କାହା ଉପରେ କୁଠାରଘାତ କଲା? ସୁଲତାନୀ ଶାସନ କାହା ଉପରେ କୁଠାରଘାତ କଲା? ନା, ସୁଲତାନୀ ଶାସନ କ'ଣ ରାଜପୁତ ରାଜ୍ୟ ତଥା ବ୍ରାହ୍ମଣମାନଙ୍କ ଆଧିପତ୍ୟ ଉପରେ କୁଠାରଘାତ କଲା। ମାନେ ବ୍ରାହ୍ମଣମାନଙ୍କ ଆଧିପତ୍ୟ ଏବଂ ରାଜପୁତ ରାଜ୍ୟ ଉପରେ କୁଠାରଘାତ କଲା। ନେକ୍ସଟ ପ୍ରଶ୍ନ, ସୁଫି ପରମ୍ପରା କେଉଁଠି ଆରମ୍ଭ ହୋଇଥିଲା? ବଢ଼ିଆ ପ୍ରଶ୍ନ। ସୁଫି ପରମ୍ପରା କେଉଁଠୁ ଆରମ୍ଭ ହୋଇଥିଲା? ନା, ସୁଫି ପରମ୍ପରା ଆରବ ଦେଶରୁ ଆରମ୍ଭ ହୋଇଥିଲା। କେଉଁ ଦେଶରୁ? ଆରବ ଦେଶରୁ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସୁଫିର ଅର୍ଥ କ'ଣ? ସୁଫିର ଅର୍ଥ କ'ଣ? ସୁଫିର ଅର୍ଥ ମାନେ ସୁଫ, ସୁଫି, ସୁଫ ଧାତୁ ମାନେ ଶବ୍ଦରୁ ଆସିଅଛି। ସୁଫ ଶବ୍ଦର ଅର୍ଥ ହେଉଛି ପଶମ। ପଶମ, ପଶମ ବସ୍ତ୍ର ଯେଉଁ ପିନ୍ଧନ୍ତି, ପଶମ। ସୁଫ ଶବ୍ଦର ଅର୍ଥ କ'ଣ? ପଶମ। ତ ସୁଫିର ଅର୍ଥ କ'ଣ? ପଶମ ବସ୍ତ୍ର, ପଶମ। ଦେଖିବା, ଗିନାନ ଶବ୍ଦ କେଉଁ ଭାଷାରୁ ଆନିତ? ଗିନାନ ଶବ୍ଦ କେଉଁ ଭାଷାରୁ? ନା, ସଂସ୍କୃତ ଭାଷାରୁ ଆନିତ। କିନ୍ତୁ ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଆନିତ? ଜ୍ଞାନ ଶବ୍ଦରୁ ଆନିତ। ଓକେ, ଗିନାନ ଶବ୍ଦ ସଂସ୍କୃତ ଶବ୍ଦ ଜ୍ଞାନରୁ ଆନିତ, ଜ୍ଞାନରୁ ଆନିତ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ସୁଫିମାନେ ତାଙ୍କର ଗୁରୁଙ୍କୁ କ'ଣ କହନ୍ତି? ଓକେ, ସୁଫିମାନେ ତାଙ୍କର ଗୁରୁଙ୍କୁ କ'ଣ କହନ୍ତି? ସୁଫିମାନେ ତାଙ୍କର ଗୁରୁଙ୍କୁ କ'ଣ କହନ୍ତି? ଓକେ, ସୁଫିମାନେ ତାଙ୍କ ଗୁରୁଙ୍କୁ କ'ଣ କହନ୍ତି? ମୁର୍ଶିଦ ବୋଲି କହନ୍ତି, ଶେଖ, ପୀର ବା ମୁର୍ଶିଦ ବୋଲି କହନ୍ତି। ଓକେ, ମୁର୍ଶିଦ ବୋଲି ଲେଖିଦେବ, ମୁର୍ଶିଦ। ଓକେ, ତାପରେ ଦେଖିବା, ସୁଫିମାନେ ତାଙ୍କର ଶିଷ୍ୟଙ୍କୁ କ'ଣ କହନ୍ତି? ସୁଫିମାନେ ତାଙ୍କର ଶିଷ୍ୟଙ୍କୁ କ'ଣ କହନ୍ତି? କ'ଣ କହନ୍ତି? ମୁରିଦ। କ'ଣ କହନ୍ତି? ମୁରିଦ। ଓକେ, କ'ଣ କହନ୍ତି? ମୁରିଦ ବୋଲି କୁହନ୍ତି। ଓକେ, ତେଣୁ ମୁରିଦ। ତେଣୁ ଏକ ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି ସୁଫିବାଦ, ଭକ୍ତିବାଦର। ତେଣୁ ସମସ୍ତେ, ମୋତେ ଲାଗୁଛି ସମସ୍ତେ ମନେ ରଖିଥିବ। ସମସ୍ତେ ସାଙ୍ଗମାନଙ୍କୁ ଫରୱାର୍ଡ଼ କରିବ, ସେୟାର କରିବ ଏବଂ ନୂଆ କରି ଦେଖୁଥିବା ପିଲାମାନେ ସମସ୍ତେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦେବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.